ମୁଁ ମାନସ ସାର୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ, ଯେଉଁଥିରେ ଦଶମ ଶ୍ରେଣୀର ସମେଟିଭ୍ 2 ପାଇଁ ଯାହା ଯାହା ସବୁ ଇଂଲିଶର କୋର୍ସ ରହିଛି, ମୁଁ ପ୍ରତ୍ୟେକ ଟପିକ୍କୁ ଆଲୋଚନା କରୁଛି, ଓଡ଼ିଆ ସମରି ସହିତ ଆଲୋଚନା କରୁଛି, ୱାର୍ଡ଼ର ମିନିଂ କହୁଛି, ତା ସହିତ କୋଶ୍ଚିନ୍ କେମିତି ଆସିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଛି। ଆଶା କରୁଛି କ୍ଲାସ୍ ଗୁଡ଼ିକ ଭଲ ଲାଗୁଥିବ। ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ। ଆଜି ଆମେ ନୂଆ ଗୋଟେ ଟପିକ୍ ପଢ଼ିବା, From the Formalin Jar. Formalin jar ମାନେ କ'ଣ? ଯେ ଫର୍ମାଲିନ୍ ଜାର୍ ହେଉଛି ଗୋଟେ ରାସାୟନିକ ପଦାର୍ଥ ରଖାଥିବା ପାତ୍ର, ଯେଉଁ ପାତ୍ରରେ କ'ଣ ହେଇଛି ନା ଗୋଟେ ବ୍ରେନ୍କୁ ଷ୍ଟୋର୍ କରିକି ରଖାହେଇଛି। ରାସାୟନିକ ପଦାର୍ଥ ଥିବା ପାତ୍ର, ଅର୍ଥାତ୍ ସେଥିରେ କୌଣସି ଗୋଟେ ଡେଡ୍ ଜିନିଷକୁ ଯଦି ରଖାଯାଏ, ଅନେକ ଦିନ ପର୍ଯ୍ୟନ୍ତ ସାଇତିଆ ହୋଇ ରହିପାରିବ, ତାକୁ ଅଣୁଜୀବମାନେ ନଷ୍ଟ କରିପାରିବେ ନାହିଁ, ତାକୁ କମ୍ପୋଜ କରିପାରିବେ ନାହିଁ। ତେଣୁକରି ଆମେ ସେଇ ଯେଉଁ ଟପିକ୍ର ବର୍ତ୍ତମାନ ଦେଖିବା କ'ଣ ସମରି ରହିଛି, କ'ଣ ୱାର୍ଡ଼ ମିନିଙ୍ଗସ୍ ରହିଛି। ତ it was written by Doctor Rita S Mani. ଏହାକୁ ଲେଖିଛନ୍ତି ଡକ୍ଟର ରୀତା ଏସ୍ ମନି, ଜଣେ ଡକ୍ଟର ସିଏ। ସେ ଲେଖିଛନ୍ତି କ'ଣ, କେଉଁ ଟପିକ୍ ଉପରେ ଲେଖିଛନ୍ତି ଦେଖିବା। ପ୍ରଥମେ ରିଡ଼ିଂରେ ଦେଖିବା। Do you know that road accidents are very common in India nowadays? ତୁମେ ଜାଣିଛ କି ବର୍ତ୍ତମାନ ରାସ୍ତାରେ ହେଉଥିବା ଦୁର୍ଘଟଣା ଗୁଡ଼ିକ ଇଣ୍ଡିଆରେ ବର୍ତ୍ତମାନ ସାଧାରଣ ହେଇଗଲାଣି? ନାଉ ଏଡେଜ୍, ଆଜିକାଲି ଦିନରେ ତାହା ସାଧାରଣ ଘଟଣାରେ ପରିଣତ ହେଇଗଲାଣି। You will be shocked that ତୁମେ ଟୁ ନୋ that, ତୁମେ ଆଶ୍ଚର୍ଯ୍ୟ ହେବ ଯେ ଜାଣି ଏହା, ତୁମର 1,50,000 people died in India, ପାଖାପାଖି 1,52,000 people died in India, ମରିଯାଉଛନ୍ତି, including 5,315 in Odisha. ଓଡ଼ିଶାରେ ପାଖାପାଖି 5315 ଜଣ ମୃତ୍ୟୁ ଘଟୁଛି in 2018 as a result of road accident. ତାହେଲେ ସାରା ଭାରତରେ ଯଦି କହିବା, 1,52,000 ଲୋକମାନଙ୍କର ଡେଥ୍ ଘଟୁଛି। ତା ସହିତ ଓଡ଼ିଶାରେ 5315 ଜଣଙ୍କର ଡେଥ୍ ଘଟୁଛି 2018 ରିପୋର୍ଟ ଅନୁସାରେ। 2018 ରୋଡ଼ ଆକ୍ସିଡେଣ୍ଟ ରିପୋର୍ଟ ଅନୁସାରେ ଯେ 5315 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। The number of those who get injured or disabled is nearly 3 to 4 times higher than the number of death. ତାହେଲେ ଯେତିକ ଜଣ କ୍ଷତାକ୍ତ ହେଉନାହାନ୍ତି, ଯେତିକ ଜଣ ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି, ତାଠୁ ଅଧିକ ଜଣ କ୍ଷତାକ୍ତ ହେଉଛନ୍ତି। ପାଖାପାଖି 3 ଟୁ 4 ଟାଇମ୍ସ, ମାନେ 3 ଗୁଣ, 3ରୁ 4 ଗୁଣ ଲୋକ କ୍ଷତାକ୍ତ ହେଉଛନ୍ତି ରୋଡ଼ ଆକ୍ସିଡେଣ୍ଟରେ। ଯେତିକ ମରୁନାହାନ୍ତି, ତାର 3ରୁ 4 ଗୁଣ ଲୋକ କ୍ଷତାକ୍ତ ହେଉଛନ୍ତି। Increasing incidence of traffic violations and lack of awareness about safety rules have turned out to be the major factors of such death. ତାହେଲେ ଏଇ ଯେଉଁ ମୃତ୍ୟୁର ମୁଖ୍ୟ କାରଣ ହେଉଛି ଟ୍ରାଫିକ୍ ଭାୟୋଲେସନ୍, ଟ୍ରାଫିକ୍ ରୁଲ୍କୁ ମାନୁନାହାନ୍ତି, increasing incidence, lack of awareness, traffic violations, traffic rule ମାନୁନାହାନ୍ତି, ତା ସହିତ ସେମାନଙ୍କ ଭିତରେ ସଚେତନତାର ଅଭାବ ରହୁଛି, ଯେଉଁଥିପାଇଁ ଅଧିକାଂଶ ସମୟରେ ରୋଡ଼ ଆକ୍ସିଡେଣ୍ଟ ଘଟୁଛି ଏବଂ ଏହାଦ୍ୱାରା ଲୋକମାନଙ୍କର ମୃତ୍ୟୁ ଘଟୁଛି। The WHO, World Health Organization, has identified five major risk factors of road injuries. ପାଞ୍ଚଟି ମେଜର ଫ୍ୟାକ୍ଟର୍ସ କହିଛି WHO। କ'ଣ କ'ଣ ସେ ମେଜର ଫ୍ୟାକ୍ଟର୍ସ ସବୁ ଅଛି? Speed driving, over speed driving ଦ୍ୱାରା ରୋଡ଼ ଆକ୍ସିଡେଣ୍ଟ ହେଇଥାଏ। ଡ୍ରିଙ୍କିଂ ଆଲକୋହଲ, ଆଲକୋହଲ ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ଆକ୍ସିଡେଣ୍ଟ ହେଇଥାଏ। Without wearing seat belt, seat belt ନ ବାନ୍ଧି ଗାଡ଼ି ଚଲାଇବା ଦ୍ୱାରା ଆକ୍ସିଡେଣ୍ଟ ହେଇଥାଏ। And without wearing helmet, helmet ବାନ୍ଧି ନ ପିନ୍ଧି ଗାଡ଼ି ଚଲାଇବା ଦ୍ୱାରା ଆକ୍ସିଡେଣ୍ଟ ହେଇଥାଏ। ଆଉ ଭିଜିବିଲିଟି, ଅର୍ଥାତ୍ ଠିକ୍ସେ ଦୃଶ୍ୟମାନ ହୁଏ ନାହିଁ। ଯେଉଁମାନେ ସାଧାରଣତଃ 60 ଏଜ୍ ବା 20 ଏଜ୍ରୁ ନା 18 ଏଜ୍ରୁ ବିଲୋଙ୍କୁ ତୁମର ଲାଇସେନ୍ସ ଦିଆଯାଏନି, ଠିକ୍ସେ ଭିଜିବିଲିଟି ହୁଏ ନାହିଁ, ଦେଖିପାରନ୍ତି ନାହିଁ ଯେଉଁମାନେ, ସେମାନଙ୍କୁ ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ମିଳିଯାଇଥାଏ, ଯେଉଁଥିପାଇଁ ରୋଡ଼ ଆକ୍ସିଡେଣ୍ଟ ହେଇଥାଏ। We can also avoid distracted driving, such as using cellphones or listening to music while driving. ଏହାକୁ ମଧ୍ୟ ଆମେ ଦୂରେଇ ଦେବା ଉଚିତ। ଯେତେବେଳେ ଆମେ ଗାଡ଼ି ଚଲାଉଛନ୍ତି, ସେଲଫୋନ୍ ୟୁଜ୍ ବା କୌଣସି ମ୍ୟୁଜିକ୍ ଶୁଣି ଗାଡ଼ି ଚଲାଇବା, ୟାକୁ ଦୂରେଇ ଦେବା ଉଚିତ। Besides, tiredness and unsafe roads as the major reasons for death. ତେଣୁ ଟାୟାର୍ଡନେସ୍ ମନେ ରଖିଥିବ ସବୁବେଳେ, ଯଦି ଟାୟାର୍ଡ ହେଇଥିବ ଗାଡ଼ି ଚଲାଇବା ଉଚିତ ନୁହେଁ। ତା ସହିତ ଅନସେଫ୍ ରୋଡ଼, ରୋଡ଼ ଯଦି ମଧ୍ୟ ଡ୍ୟାମେଜ୍ ଥିବ, ତାହେଲେ ଡ୍ୟାମେଜ୍ ରୋଡ଼ରେ ଗାଡ଼ି ଚଲାଇବା ମଧ୍ୟ ନିରାପଦ ନୁହେଁ। ଏଇସବୁ ମେଜର ଫ୍ୟାକ୍ଟର୍ସ କହିଦେଲା ରୋଡ଼ ଆକ୍ସିଡେଣ୍ଟ ପାଇଁ। ତାପରେ ବର୍ତ୍ତମାନ ଆମେ ଡକ୍ଟର ଏସ୍ ରୀତାମଣିଙ୍କ ସମ୍ପର୍କରେ ଦେଖିବା। Doctor S Ritamani is a doctor by profession and a writer by passion. ତାଙ୍କର ପ୍ରଫେସନାଲି ସେ ଜଣେ ଡକ୍ଟର ଆଉ ପ୍ୟାସନ୍ ତାଙ୍କର ରାଇଟିଂ, ଲେଖିବା ତାଙ୍କର passion. She is a neurovirologist, ଅର୍ଥାତ୍ ନ୍ୟୁରୋଭାଇରୋଲୋଜିଷ୍ଟ ମାନେ ଯେଉଁମାନେ ତୁମର ନ୍ୟୁରୋଭାଇରୋ ଅର୍ଥାତ୍ ସ୍ନାୟୁ ଆଉ virus, at the National Institute of Mental Health and Neuroscience, NIMHANS, ବେଙ୍ଗଲୋରରେ ଅଛି ଏଇଟା। ଏଇ ତୁମର ନର୍ଭସ୍ ସିଷ୍ଟମ୍ ଆଉ ଭାଇରସ୍ ଭିତରେ କମ୍ବିନେସନ୍ କ'ଣ ଅଛି, ସେ ବିଷୟରେ ଯେଉଁମାନେ ଷ୍ଟଡି କରିଥାନ୍ତି, ସେମାନଙ୍କୁ ନ୍ୟୁରୋଭାଇରୋଲୋଜିଷ୍ଟ କୁହାଯାଏ। ତ ଯାହାକି ନିମହାନ୍ସ ବେଙ୍ଗଲୋରରେ ଅଛି। Doctor Rita has published online and in print several short stories, ଅନେକ ସର୍ଟ ଷ୍ଟୋରିଜ୍ ସେ ପବ୍ଲିଶ କରିଛନ୍ତି, ପୋଏମ୍ସ, ଗୀତ ଗୁଡ଼ିକ, କବିତା ଗୁଡ଼ିକ, essays and travelogues Including several short stories for children. ପିଲାମାନଙ୍କ ପାଇଁ ଅନେକ ସର୍ଟ ଷ୍ଟୋରିଜ୍ ସେ ଲେଖିଛନ୍ତି। She loves to weave health information into her stories to educate, foster inquisitiveness in children. ଚିଲଡ୍ରେନ୍ଙ୍କ ମାନଙ୍କ ଭିତରେ ଥିବା କୌତୂହଳତାପୂର୍ଣ୍ଣ ବା ଆଗ୍ରହକୁ ସେ ଆହୁରି ଏମ୍ଫାସିସ୍ କରିବା ପାଇଁ, ସେମାନଙ୍କୁ ଏଜୁକେଟ୍ କରିବା ପାଇଁ ଏଇ ଯେଉଁ ଗପ ମାଧ୍ୟମରେ ସେ ଅନେକ ଆୱାରନେସ୍ କବିତାମାନ ରଚନା କରିଥାନ୍ତି। ଷ୍ଟୋରି ମାଧ୍ୟମରେ, ଗୋଟେ ଗୋଟେ ଷ୍ଟୋରି ମାଧ୍ୟମରେ ଲାଗେ ଯେମିତି ରିଏଲ୍ ଫ୍ୟାକ୍ଟ ପିଲାମାନଙ୍କୁ ମେସେଜ୍ ଦେଇଥାନ୍ତି। This poem was written in September 2013, created awareness about safe driving. Safe ଡ୍ରାଇଭିଂକୁ ନେଇ ଏଇଟା ଆୱାରନେସ୍ କ୍ରିଏଟ୍ କରାହେଇଛି ଏଇ କବିତା ମାଧ୍ୟମରେ। Adhere to safety rules in the community and published online to Youth Spring net.net. ତ ୟୁଥ୍ମାନଙ୍କ ପାଇଁ କେମିତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ସେ ଏଇ ଯେଉଁ କବିତା ମାଧ୍ୟମରେ ଡକ୍ଟର ଏସ୍ ରୀତାମଣି ଜଣାଇଛନ୍ତି। A forum for nurturing youth well-being, road traffic injuries are the leading cause of death and disabilities, especially among children and young adults. Young person ମାନଙ୍କର ବା ଯୁବକମାନେ ଯେଉଁ କେୟାରଲେସ୍ ଭାବେ ଡ୍ରାଇଭିଂ କରୁଛନ୍ତି, ଏହାଦ୍ୱାରା ଇଞ୍ଜୁରିଜ୍ ହେଉଛି, ତା ସହିତ ଡେଥ୍ ମଧ୍ୟ ହେଉଛି, ଡିଜାବିଲିଟିଜ୍ ହେଇଯାଉଛନ୍ତି। ଏଇସବୁ କେସ୍ ପାଇଁ ଏଇ କବିତାଟିର କବିତାର ପୃଷ୍ଠଭୂମି ଅଟେ। This heart breaking poem conveys how moment of simple carelessness cost a young, lively and caring boy his precious life. କେମିତି ଏଇ କବିତାରେ ଦେଖିବା ଯେ ଗୋଟେ ପ୍ରିସିୟସ୍ ଲାଇଫ୍, ଗୋଟେ ମୂଲ୍ୟବାନ ଜୀବନଟିଏ ଟିକିଏ ଛୋଟ କେୟାରଲେସ୍ ପାଇଁ, ସିମ୍ପଲ୍ କେୟାରଲେସନେସ୍ ପାଇଁ ଗୋଟେ ଛୋଟ ଜୀବନଟିଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜୀବନଟିଏ, ଯୁବକ ଅବସ୍ଥାରେ ଥିବା ଜୀବନଟିଏ ଚାଲିଯାଇଛି। ସେଇ କବିତାରେ ଆମେ ପଢ଼ିବା। NIMHANS is the unique human brain museum where many brain specimens affected by various diseases, conditions like infection, tumor, stroke, injury and neurological disorder. ତ ନିମାନ୍ସରେ ଅନେକ ବ୍ରେନ୍ ରହିଛି ମ୍ୟୁଜିୟମରେ, ଯେଉଁଟାକି ବ୍ରେନ୍ର ସ୍ପେସିମେନ୍ ନମୁନା, ବ୍ରେନ୍ର ନମୁନା ରଖାଯାଇଛି, ଯେଉଁଟାକି ଇନଫେକ୍ସନ୍ ଦ୍ୱାରା ତୁମର ଡେଥ୍ ହେଇଛି ବା ଟ୍ୟୁମର୍ ହେଇଛି, ଷ୍ଟ୍ରୋକ୍ ହେଇଛି, ଇଞ୍ଜୁରି ହେଇଛି, ତା ସହିତ ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଘଟିଛି। ସେଇ ସବୁ ବ୍ରେନ୍ ଗୁଡ଼ିକୁ ସେଠାରେ ସାମ୍ପୁଲ୍ ହିସାବରେ ରଖାଯାଇଛି, ଲୋକମାନଙ୍କୁ ମ୍ୟୁଜିୟମ୍ ରଖାଯାଇଛି ଶୋ ଅଫ୍ କରିବା ପାଇଁ। Are preserved in formalin and displayed in see through jars. ତ ଯେଉଁ ଜାର୍ରେ ଦେଖିହେବ, ଭିଜିବୁଲ୍ କରିହେବ, ତା ଦେହରେ ତୁମର କେମିକାଲ୍ସ ରଖା ହେଇକି ସମସ୍ତଙ୍କୁ ଡିସପ୍ଲେ କରାଯାଉଛି। One of the brain specimen is from the unfortunate accident victim to succumbed to head injuries. ତ ଏଠି ଜଣକ କଥା କୁହାଯାଇଛି ଯିଏକି ହେଡ୍ ଇଞ୍ଜୁରିଜ୍, ଅର୍ଥାତ୍ ମସ୍ତିଷ୍କ ବ୍ରେନ୍ ଆକ୍ସିଡେଣ୍ଟ ଘଟିଛି, ଯାହାର ଡେଥ୍ ହେଇଯାଇଛି। Perhaps he would not have lost his life had he worn a helmet. ତେଣୁକରି ଏଠି କୁହାଯାଇଛି and driving his two wheeler. ଯେତେବେଳେ ସେ ଟୁ ହ୍ୱିଲର୍ ଚଲେଇଛି, ଯଦି ସେ ହେଲମେଟ୍ ପିନ୍ଧି ଗାଡ଼ିଟି ଚଲେଇଥାନ୍ତା, ହୁଏତ ତାର ନିଜ ଜୀବନକୁ ସେ ବଞ୍ଚେଇ ପାରିଥାନ୍ତା, ତାର ମସ୍ତିଷ୍କର କୌଣସି ଆଘାତ ଘଟିନଥାନ୍ତା ବା ମସ୍ତିଷ୍କର କୌଣସି ଦୁର୍ଘଟଣା ଘଟିନଥାନ୍ତା, ତା ନିଜ ଜୀବନଟି ବଞ୍ଚି ଯାଇଥାନ୍ତା। Vicky is a fictional character. Vicky ହେଉଛି ଗୋଟେ କାଳ୍ପନିକ ଚରିତ୍ର, created by the poet for this poem. ଏଇ ପଏମ୍ ପାଇଁ କବି ଗୋଟେ କ୍ରିଏଟ୍ କରିଛନ୍ତି। As he tenderly reflects on the individual behind the brain specimen in the formalin jar whose life was tragically cut short in a road accident. Road accident ଯାହାର ଜୀବନଟି ଚାଲିଯାଇଛି, ତ ସେ ବିଷୟରେ ପଏମ୍ଟି ପଢ଼ିବା। The poem teaches a lesson that age, fame, beauty, strength or wisdom becomes meaningless, useless a person is careful about his safety. ଯଦି ଗୋଟେ ବ୍ୟକ୍ତି ନିଜର କେୟାରଫୁଲ୍ ବିଷୟରେ ନ ଚିନ୍ତା କରୁଛି, ତାହେଲେ ତାର age, fame, beauty, strength, wisdom ଏଗୁଡ଼ିକ ସବୁ ମିନିଂଲେସ୍ ହେଇଯାଏ ତା ପାଇଁ। ତାପରେ ତା ଜୀବନଟି ଚାଲିଯାଇଥାଏ। ତେଣୁକରି ବର୍ତ୍ତମାନ ପଏମ୍ ଆଡ଼କୁ ଯିବା। ହାଏ, ଏଠି ସେଇ ଯେଉଁ ଭିକିର ବ୍ରେନ୍ କଥା କହୁଛି। ଭିକିର ବ୍ରେନ୍ଟି ବର୍ତ୍ତମାନ ମ୍ୟୁଜିୟମର ଫର୍ମାଲିନ୍ ଜାର୍ ଭିତରେ ରହିଛି। ଫର୍ମାଲିନ୍ ଜାର୍ ଭିତରେ ଭିକିର ବ୍ରେନ୍ଟି କହୁଛି, "Hi, I am Vicky's brilliant brain." ମୁଁ ହେଉଛି ଭିକିର ବ୍ରିଲିଆଣ୍ଟ ବ୍ରେନ୍, ବହୁତ intelligent brain. Sitting in a formalin jar with disdain. Sitting ମାନେ ବସିଛି, ଇନ୍ ଏ ଫର୍ମାଲିନ୍ ଜାର୍, ଏଇ ଫର୍ମାଲିନ୍ ଜାର୍ ଭିତରେ, ୱିଥ୍ ଡିସଡେନ୍ ମାନେ ହତୋତ୍ସାହ ହୋଇ ବା ତୁମର ସ୍ୟାଡ୍ ଥିଙ୍କିଂରେ, ଗୋଟେ ଦୁଶ୍ଚିନ୍ତାରେ ବସିଛି। On display to promote knowledge again, watching people stare at me again and again. On display to promote knowledge gain, ଅର୍ଥାତ୍ ମୁଁ ଡିସପ୍ଲେ କରୁଛି, ନଲେଜକୁ ପ୍ରମୋଟ୍ କରୁଛି। Watching people stare at me, ଲୋକମାନେ ମୋତେ ନିରୀକ୍ଷଣ କରି ଚାହୁଁଛନ୍ତି, ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ମୋତେ ଚାହୁଁଛନ୍ତି। ମୁଁ ଏଠି ପ୍ରମୋଟ୍ ହେବା ପାଇଁ, ନଲେଜର ପ୍ରମୋଟ୍ ପାଇଁ ରହିଛି। ଲୋକମାନେ ମୋତେ ବାରମ୍ବାର ଦେଖୁଛନ୍ତି ଆଉ ଷ୍ଟେୟାରିଂ ଅର୍ଥାତ୍ ଚାହିଁ ରହୁଛନ୍ତି, ନିରୀକ୍ଷେଇକି ଦେଖୁଛନ୍ତି, କାହିଁକିନା ଏଭଳିଆ ଗୋଟେ ଜିନିଷ ସେମାନେ ଆଗରୁ କେବେ ଦେଖିନାହାନ୍ତି। ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ତାକୁ ସେମାନେ ଦେଖୁଛନ୍ତି। ତାହେଲେ ପ୍ରଥମ ଷ୍ଟାଞ୍ଜାରେ ଆମେ କ'ଣ ଦେଖିଲେ? ପ୍ରଥମ ଷ୍ଟାଞ୍ଜା ଆମକୁ ତାହା କହିଲା ଯେ ଭିକିର ବ୍ରେନ୍ କହୁଛି, "Hi, I am Vicky's brilliant brain." ଲକ୍ଷ୍ୟ କର, ମୁଁ ହେଉଛି ଭିକିର brilliant brain, sitting in a formalin jar with a disdain. ମୁଁ କ'ଣ କରିଛି ନା, ଏ ଫର୍ମାଲିନ୍ ଜାର୍ ଭିତରେ, ଏ ଯେଉଁ କାଚ ପାତ୍ର, ଯେଉଁ କେମିକାଲ ଥିବା ପାତ୍ର ଭିତରେ ବସିଛି। ୱିଥ୍ ଡିସଡେନ୍ ମାନେ ହତୋତ୍ସାହ, ନିରୁତ୍ସାହରେ ବସିଛି, ମନ ଭିତରେ ଖୁସି ନାହିଁ, ଆନନ୍ଦ ନାହିଁ, ଡିପ୍ରେସରେ ବସିଛି। ଅନ୍ ଡିସପ୍ଲେ, ମୋତେ ଡିସପ୍ଲେ କରାହେଉଛି, ଦେଖାଯାଉଛି। ଟୁ ପ୍ରମୋଟ୍ ନଲେଜ୍ ଗେନ୍, ଦକ୍ଷ ଜ୍ଞାନ ହାସଲ କରିବା ପାଇଁ ମୋତେ ପ୍ରମୋଟ୍ କରାଯାଉଛି। Watching people stare at me again and again, ମୋତେ ବାରମ୍ବାର ଲୋକମାନେ ଚାହୁଁଛନ୍ତି, ନିରୀକ୍ଷଣ କରି ଚାହୁଁଛନ୍ତି। ତାପରେ ଦେଲା ଦ୍ୱିତୀୟ ଷ୍ଟାଞ୍ଜାକୁ ଆସିବା। How insulting to be called a specimen. ସତରେ କେତେ ଇନସଲ୍ଟ ଲାଗିଥାଏ ଗୋଟେ ସ୍ପେସିମେନ୍ କହିବା, ଗୋଟେ ନମୁନା କହିବା, ଗୋଟେ ଉଦାହରଣ କହିବା, ଫର୍ ଏକ୍ଜାମ୍ପଲ୍ କହିବା। 2 ଇୟର୍ସ ଏଗୋ, 2 ବର୍ଷ ତଳେ, I was a part of living human, ମୁଁ ଗୋଟେ ଜୀବନ୍ତ ଶରୀରର ପାର୍ଟ ଥିଲି। I got not stroke, ମୋର କୌଣସି ଷ୍ଟ୍ରୋକ୍ ହେଇନଥିଲା। ଟ୍ୟୁମର୍, କୌଣସି ଘା ହୋଇନଥିଲା। ଅର୍ ବକ୍ସ ୱିଦିନ୍, ନା କୌଣସି କ୍ଷତ ଘଟିଥିଲା, ରକ୍ତାକ୍ତ ହୋଇଥିଲା, କୌଣସି କ୍ଷତାକ୍ତ ଘଟିନଥିଲା। Yet ended up this jar to my chagrin, ଅର୍ଥାତ୍ yet ended up in this jar, ଏଇଠି ମୋର ସମାପ୍ତି ଘଟିଛି, ଏଇଠି ମୋର ପରିସମାପ୍ତି ଘଟିଛି। ସାଗାରିନ୍ ହେଉଛି feeling of unhappiness, disappointment or annoyance. ଏଇ ସାଗାରିନ୍ଟା ମନେ ରଖିଥିବ। Chagrin, the feeling of unhappiness, ଅର୍ଥାତ୍ ଦୁଃଖଦ ଅନୁଭବ କରିବା, ଖୁସି ଅନୁଭବ ନ କରିବା ମାନେ ଦୁଃଖ ଅନୁଭବ କରିବା। ତେଣୁକରି I got yet ended up in this jar to my chagrin, ଅର୍ଥାତ୍ ଦୁଃଖ ଅନୁଭବ କରିବା, ମୋର ଦୁଃଖଦ ଅନୁଭବ, ମୁଁ ବହୁତ ଦୁଃଖୀ ଅଛି, ମୁଁ ବହୁତ ଯନ୍ତ୍ରଣା ପାଉଛି। ହାଉ, ଆଉ ଥରେ କହିଦେଉଛି, ସେ ଷ୍ଟାଞ୍ଜାଟିକୁ ଲକ୍ଷ୍ୟ କର। How insulting to be called a specimen. ସତରେ ଗୋଟେ ଉଦାହରଣ କହିବା ବା ଗୋଟେ ନମୁନା କହିବା କେତେ ଇନସଲ୍ଟିଂ କଥାଟିଏ। 2 ଇୟର୍ସ ଏଗୋ, 2 ବର୍ଷ ତଳେ, I was a part of living human, ମୁଁ ଗୋଟେ ଲିଭିଂ ହ୍ୟୁମାନ୍ର ପାର୍ଟ ଥିଲି। I got no stroke, ମୁଁ କୌଣସି ଆଘାତ ପାଇନଥିଲି। ଟ୍ୟୁମର୍, ମୋର କୌଣସି ଟ୍ୟୁମର୍ ହେଇନଥିଲା। ଅର୍ ବକ୍ସ ୱିଦିନ୍, ନା ମୋର କୌଣସି ଘା ହେଇଥିଲା। Yet ended up in this jar, ଏବେ ବି ମୁଁ ବନ୍ଦ ହେଇ, ଏପର୍ଯ୍ୟନ୍ତ ମୁଁ ବନ୍ଦ ହେଇ ରହିଥିଲି ଏହି ଜାର୍ ମଧ୍ୟରେ। ଟୁ ମାଇ ସାଗାରିନ୍, ଅର୍ଥାତ୍ ମୋର ଦୁଃଖଦ ବା ଯନ୍ତ୍ରଣାର ସହିତ ମୁଁ ଏବେ ବି ମଧ୍ୟ ସେ ଜାର୍ ଭିତରେ ଭର୍ତ୍ତି ହେଇ ରହିଥିଲି। Vicky was a young boy, ଏଇଠି ତାର କ୍ୟାରେକ୍ଟର କଥା କହିଛି। Vicky was a young boy, Vicky ଗୋଟେ ଥିଲା ଯୁବକ। Smart and sane, smart and sane ମାନେ ସ୍ମାର୍ଟ ଥିଲା, ବହୁତ ଚତୁର ଥିଲା, ଆଣ୍ଡ ସେନ୍ ମାନେ ଇଣ୍ଟେଲିଜେଣ୍ଟ, ନଲେଜିୟସ୍ ଥିଲା। Full of life and vigour, ତାର ସମ୍ପୂର୍ଣ୍ଣ ଜୀବନ ଭିଗରିୟସ୍ ମାନେ ଆକ୍ଟିଭ୍ ଥିଲା। ସନ୍, ୱିଣ୍ଡ ଅର୍ ରେନ୍, ବର୍ଷା, ଶୀତ, ଖରା କୌଣସିଥିରେ ବି ସେ କେବେ ଥକି ପଡ଼େ ନାହିଁ। ସେ ବହୁତ ଭିଗରିୟସ୍ ଥିଲା, ବହୁତ ଆକ୍ଟିଭ୍ ଥିଲା। Computers and maths were his domain. Computer ଆଉ ମ୍ୟାଥ୍ ତାର ହେଉଛି ଡୋମେନ୍ ପାର୍ଟ ଥିଲା। ଡୋମେନ୍ ମାନେ ତାର ଲାଇକିଂ ପାର୍ଟ ଥିଲା। His motto in life was no pain no gain. ତାର ଜୀବନର ଲକ୍ଷ୍ୟ ଥିଲା ନୋ ପେନ୍ ନୋ ଗେନ୍, କୌଣସି ଯନ୍ତ୍ରଣା ବିନା କିଛି ସଫଳତା ପାଇପାରିବା ନାହିଁ। ତାହେଲେ ଷ୍ଟାଞ୍ଜାଟିକୁ ଆଉ ଥରେ ଦେଖିବା। Vicky was a young boy, Vicky ଥିଲା ଗୋଟେ ଯୁବକ, ଯୁବ ବାଳକ। ତାମାନେ ଭିକିର ବ୍ରେନ୍ ଭିକି ବିଷୟରେ କହୁଛି, ତାମାନେ ଭିକିକୁ ସେ ଇଣ୍ଟିମେଟଲି ଜାଣିଛି, ସେଥିପାଇଁ ତା ବିଷୟରେ ସେ କହିପାରୁଛି। Vicky was a young boy, Vicky ଗୋଟେ ୟଙ୍ଗ ବୟ ଥିଲା। ସ୍ମାର୍ଟ ଆଣ୍ଡ ସେନ୍, ସ୍ମାର୍ଟ ଥିଲା, ଆଣ୍ଡ ସେନ୍ ବହୁତ ଇଣ୍ଟେଲିଜେଣ୍ଟ ବା ନଲେଜିୟସ୍ ଥିଲା। Full of life and vigours, ତାର ଜୀବନ ତମାମ ସେ ବହୁତ ଆକ୍ଟିଭ୍ ଥିଲା, ଆଗ୍ରେସିଭ୍ ଥିଲା। ସନ୍, ୱିଣ୍ଡ ଅର୍ ରେନ୍, ନା ଖରା, ନା ବର୍ଷା, ନା ଶୀତ, ସେ କାହାକୁ ଖାତିର କରେନି, ସବୁବେଳେ ଆକ୍ଟିଭ୍ ରୁହେ, ସବୁବେଳେ କାମ କରେ, କାମକୁ ପସନ୍ଦ କରେ, ଡ୍ୟୁଟିକୁ ପସନ୍ଦ କରେ। Computers and maths were his domain. Computer ଆଉ ମ୍ୟାଥ୍, କମ୍ପ୍ୟୁଟର ସବଜେକ୍ଟ ଆଉ ମ୍ୟାଥମେଟିକ୍ସ ତାର ଡୋମେନ୍ ପାର୍ଟ ଥିଲା, ଅର୍ଥାତ୍ ତାର ଲାଇକିଂ ପାର୍ଟ ଥିଲା। ତାମାନେ ଜଣାପଡ଼ୁଛି ସିଏ ଇଣ୍ଟେଲିଜେଣ୍ଟ ଥିଲା, ନଲେଜିୟସ୍ ଥିଲା। His motto in life was no pain no gain. ତା ଜୀବନର ଲକ୍ଷ୍ୟ ହେଉଛି କୌଣସି ଜିନିଷ ପାଇବାକୁ ହେଲେ କିଛି ଯନ୍ତ୍ରଣା କରିବାକୁ ପଡ଼େ, ଯନ୍ତ୍ରଣା ପାଇବାକୁ ହୁଏ ବା କିଛି କଷ୍ଟ ସହିବାକୁ ହୁଏ। ତେଣୁକରି ବିନା କଷ୍ଟରେ କୌଣସି ସଫଳତା ହାସଲ କରିହୁଏ ନାହିଁ, ଯାହାକି ପ୍ରାକ୍ଟିକାଲ ଥିଙ୍କିଂ ଗୋଟେ ପିଲାଟିର ଯେ କୌଣସି ସଫଳତା କଷ୍ଟ ବିନା ପାଇପାରିବା ନାହିଁ। ତାପର ଷ୍ଟାଞ୍ଜା ଦେଖିବା। Vicky's love for his parents was truly insane. ଭିକିର ଭଲ ପାଇବା ତା ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ଟ୍ରୁଲି ଇନସେନ୍, ବହୁତ ଡେପ୍ଥ ଥିଲା, ବହୁତ ଗଭୀର ଥିଲା, ବାସ୍ତବରେ ବହୁତ ଗଭୀର ଥିଲା। ସେ ବହୁତ ପ୍ୟାରେଣ୍ଟସ୍ଙ୍କୁ, ତା ବାପା ମାଆଙ୍କୁ ବହୁତ ଭଲ ପାଉଥିଲା। And he adored his grandma's wrinkled and cane. ଏବଂ ତାର ଯେଉଁ ଗ୍ରାଣ୍ଡମାଙ୍କର, ଜେଜେମାଙ୍କର ରିଙ୍କେଲ୍ଡ ଆଣ୍ଡ କେନ୍, ରିଙ୍କିଲ୍ସ ମାନେ କ'ଣ ନା କୁଞ୍ଚନ, ଯେଉଁ ସ୍କିନ୍ରେ ଯେଉଁ କୁଞ୍ଚନ ସୃଷ୍ଟି ହୁଏ, ଆଣ୍ଡ କେନ୍, ତାର ଯେଉଁ ଆଶାବାଡ଼ି, ସେ ଆଶାବାଡ଼ିକୁ ବହୁତ ସେ ପସନ୍ଦ କରୁଥିଲା। ତାମାନେ ସେ ଜେଜେମାକୁ ବହୁତ ଭଲ ପାଉଥିଲା। ତାର ଜେଜେମା ବହୁତ ବୟସ୍କ ହେଇଯାଇଥିଲେ, ତାଙ୍କର ସ୍କିନ୍ରେ ସବୁ ରିଙ୍କେଲ୍ସ ଆସିଯାଇଥିଲା। ସେ ରିଙ୍କେଲ୍ସ ଆଉ କେନ୍, ତାର ବୁଢ଼ୀମା ଯେଉଁ ଆଶାବାଡ଼ି ଧରନ୍ତି, ତାକୁ ମଧ୍ୟ ବହୁତ ସିଏ ଭଲ ପାଉଥିଲା। ତାମାନେ ତା ଜେଜେମାକୁ ଭଲ ପାଉଥିଲା, ତା ଫ୍ୟାମିଲିକୁ ଭଲ ପାଉଥିଲା। ଇନ୍ କଲେଜ, କିନ୍ତୁ କଲେଜରେ, when she stole a glance at Lorian, ଲୋରିଆନ୍ ପ୍ରତି ଯେଉଁ ତାର ଆଖି ମେଳ ହେଇଥିଲା ବା ଲୋରିଆନ୍ ନାମକ ଯେଉଁ ଝିଅଟିକୁ ସେ ଭଲ ପାଇଥିଲା କଲେଜରେ, ଯେଉଁଥିରେ ତାର ଆଖିର ତା ନଜର ଚୋରି ହେଇଥିଲା ଯାହାକୁ କୁହାଯାଏ, why his heart went thud thud only I could explain.
କାହିଁକି ତାକୁ ଦେଖିଲେ, ଲୋରିଆନକୁ ଦେଖିଲେ ତା ହାର୍ଟ ଥଡ଼ଥଡ଼ ହୁଏ, ସେଇଟା ମୁଁ ହିଁ କେବଳ ଏକ୍ସପ୍ଲେନ୍ କରିପାରିବି। ମାନେ ବ୍ରେନ୍ କହୁଛି, ମୁଁ ହିଁ ସେ କଥା ସବୁ ଜାଣିଛି। ତାହେଲେ ଆଉ ଥରେ ସେ ଷ୍ଟାଞ୍ଜାଟିକୁ ଆଲୋଚନା କରିବା। Vicky's love for his parents was truly insane. ଭିକିର love ତା ପିତାମାତାଙ୍କ ପ୍ରତି ବହୁତ ଗଭୀର ଥିଲା, ବାସ୍ତବରେ ବହୁତ ଗଭୀର ଥିଲା, ଡେପ୍ଥ ଥିଲା। And he adored his grandma's wrinkles and cane. ତା ଜେଜେମାଙ୍କ ପ୍ରତି ଥିବା ଭଲ ପାଇବା, ତା ଜେଜେମାଙ୍କର ଯେଉଁ ରିଙ୍କଲ୍ସ ଅର୍ଥାତ୍ ଚର୍ମର ଯେଉଁ ଗାର ପଡ଼ିଯାଇଛି, କୁଞ୍ଚନ ସୃଷ୍ଟି ହେଲାଣି, ଆଣ୍ଡ କେନ୍, ସେ ଯେଉଁ ଆଶାବାଡ଼ି ଧରିକି ଚାଲୁଛନ୍ତି, ତାମାନେ ବହୁତ ବୟସ୍କର ଜେଜେମା ତାର ଗୋଟେ ଅଛି, ତାଙ୍କୁ ବି ମଧ୍ୟ ସେ ବହୁତ ଭଲ ପାଏ। ଇନ୍ କଲେଜ, ପରିବାରଙ୍କ ଭଲ ପାଇବା ସହିତ ତା ନିଜ ଲଭ୍ ଅଛି ଟୁ the ଲରିଆନ୍ସ, ଲରିଆନ୍ ପ୍ରତି ତାର ଯେଉଁ ଲଭ୍ ଅଛି। ହି ଷ୍ଟୋଲ୍ ଏ ଗ୍ଲାନ୍ସ, ସେ କ'ଣ କରିଥିଲା ନା ତା ଆଖିର ନଜର ଚୋରି କରିଥିଲା ଗ୍ଲାନ୍ସ ସହିତ, ଲୋରିଆନ୍ ସହିତ। Why his heart went thud thud, only I could explain. ଯେତେବେଳେ ସେ ଲୋରିଆନ୍ ପାଖକୁ ଯାଏ, କାହିଁକି ତାର ହାର୍ଟ ଥଡ଼ ଥଡ଼ ହୁଏ, ସେ କଥା ମୁଁ କହିପାରେ। କାହିଁକିନା ଲୋରିଆନକୁ ସେ ଡିପଲି ଭଲ ପାଉଥିଲା। ବିକି ଲୋରିଆନକୁ ବହୁତ ଡିପଲି ଭଲ ପାଉଥିଲା। On a wet monsoon day, ଏଇଠି ଆସିଲା tragic incident. On a wet monsoon day, ଅର୍ଥାତ୍ ମୌସୁମୀର ବର୍ଷା ହେଇଛି, ପାଗ ଓଦାଳିଆ ହେଇଛି, ଜମି ଓଦାଳିଆ, ଭୂମି ଓଦାଳିଆ ହେଇଯାଇଛି। For a task mundane, mundane ମାନେ ଏଠି ଗୋଟେ ତୁମର ଲେସ୍ ଇମ୍ପୋର୍ଟାନ୍ସ, ମାନେ ବେଶୀ ଗୁରୁତ୍ୱ ନୁହେଁ, କ'ଣ ସେମିତି ଜରୁରୀ ନୁହେଁ, ବେଶୀ ଜରୁରୀ ନୁହେଁ, ସେଇଭଳିଆ ଗୋଟେ ଟାସ୍କ, ସେଇଭଳିଆ ଗୋଟେ କାମରେ ସେ ମନସୁନ୍ ଡେରେ, ମାନେ ବର୍ଷା ହେଇଥିବା ଦିନରେ, ଭୂମି ଓଦା ଅଛି, ସେ ବାହାରକୁ ବାହାରିଛି। Vicky rode his bike, Vicky ତା ବାଇକ୍ ଚଲେଇକି ଆସିଛି, ଟୁ his friend, ତା ଫ୍ରେଣ୍ଡ ନିକଟକୁ, ଇନ୍ the next lane, ଯିଏକି ପରବର୍ତ୍ତୀ ଗଳିରେ ରହୁଛି ତା ସାଙ୍ଗ। ଫର୍ ୱାନ୍ସ, ଦିନକ ପାଇଁ, from wearing his helmet he did refrain. ସିଏ ୱେରିଂ ମାନେ ହେଲମେଟ୍ ପିନ୍ଧିବାକୁ ହେୟ ମନେ କଲା। ରେଫରେନ୍ ମାନେ କ'ଣ? ହେୟ ମନେ କଲା ଯେ ନା, ମୁଁ ଇମ୍ପୋର୍ଟାନ୍ସ ମନେ କଲା ନାହିଁ, ଗୁରୁତ୍ୱର ଭାବିଲା ନାହିଁ ଯେ ଏଇଠୁ ଏତିକି ଯିବି, ଏଇ ପାଖକୁ ଯିବି, ମୁଁ କାହିଁକି ହେଲମେଟ୍ ପିନ୍ଧିକି ଯିବି? ଏଇ ତ ନିକଟକୁ ଯାଉଛି, ଏଇ କେତେ ବା ବାଟ, ତେଣୁକରି ମୁଁ ହେଲମେଟ୍ ପିନ୍ଧିବି ନାହିଁ, ୱିଦାଉଟ୍ ହେଲମେଟ୍ରେ ମୁଁ ଚାଲିଯିବି। God, he met with an accident gory and inhuman. ଅର୍ଥାତ୍ ସିଏ ଗୋଟେ ଆକ୍ସିଡେଣ୍ଟରେ ଶିକାର ହେଲା, ସେ ଗୋଟେ ଆକ୍ସିଡେଣ୍ଟ ଘଟେଇଲା, ଯାହାକି ଗୋରି ଆଣ୍ଡ ଇନହ୍ୟୁମାନ୍। ଇନହ୍ୟୁମାନ୍ ମାନେ ମାନେ ତାକୁ ଦେଖିପାରିବ ନାହିଁ, ଅମାନବିକତାରେ ଥିଲା। ଗୋରି ହେଉଛି ବହୁତ ରକ୍ତ ଭିଜା, ଡେଞ୍ଜରିୟସ୍, ମାନେ ଯେଉଁଟା ଦେଖି ହେବ ନାହିଁ, ସେମିତି ଗୋଟେ ଦୁର୍ଘଟଣାରେ ସେ ଶିକାର ହେଇଗଲା। କିଏ? ବିକି। All it took was a stray moment in an, ସେଇ ସମୟରେ ସବୁ ସ୍ତବ୍ଧ ହେଇଗଲା, ସବୁ କ୍ଷୀଣ ହେଇଗଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବ ଜୀବନ ଚାଲିଗଲା। A family crushed with pain, ସାରା ପରିବାର ଯନ୍ତ୍ରଣାରେ କ୍ରସ୍ ଅତିକ୍ରମ କଲେ, ଯନ୍ତ୍ରଣାରେ ଜର୍ଜରିତ ହେଲେ, କାନ୍ଦିଲେ। ଡିଅର୍ ଫ୍ରେଣ୍ଡସ୍, ହେ ସାଙ୍ଗମାନେ, ଟେକ୍ କେୟାର, ନିଜର ଯତ୍ନ ନିଅ। Risky driving can be ban, ଯେଉଁ ରିସ୍କ ନେଇ ଡ୍ରାଇଭ୍ କରିବା ସେଗୁଡ଼ାକ ସବୁ ଛାଡ଼ିଦିଅ। Can be ban, ସେଗୁଡ଼ାକ ବନ୍ଦ ହେବା ଉଚିତ। Drive safe, let your precious life not to be in vain. ଅର୍ଥାତ୍ ସେଫଲି ଗାଡ଼ି ଚଲାଅ, ତାହେଲେ ତୁମର ପ୍ରିସିୟସ୍ ଲାଇଫ୍ଟି ଆଉ ବ୍ୟର୍ଥ ଯିବ ନାହିଁ। ତାହେଲେ ଲାଷ୍ଟ ଷ୍ଟାଞ୍ଜାଟିକୁ ଆଉ ଥରେ କହିଦେଉଛି। All it took was a stray moment in an, stray moment in an, ଅର୍ଥାତ୍ ସମସ୍ତ ଘଟଣା ସ୍ତବ୍ଧ ପଡ଼ିଗଲା, ସମସ୍ତ ଚଲାପଥରେ ଲୋକମାନେ ଯେଉଁ ଯାଉଥିଲେ ସେମାନେ ସ୍ତବ୍ଧ ହୋଇଗଲେ, ଶାନ୍ତ ପଡ଼ିଗଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବ ଜୀବନ ଚାଲିଗଲା। A family crushed with pain, ଯନ୍ତ୍ରଣାର ସହିତ ସେ ଫ୍ୟାମିଲିଟି ଗତି କଲା। ଡିଅର୍ ଫ୍ରେଣ୍ଡ, ସେ ମୋର ସାଙ୍ଗମାନେ, ଟେକ୍ କେୟାର, ନିଜର ଯତ୍ନ ନିଅ। Risky driving can be ban, risky driving ban କରାଯିବା ଉଚିତ, ବନ୍ଦ କରାଯିବା ଉଚିତ, ବନ୍ଦ କରିଦିଅ। ଡ୍ରାଇଭ୍ ସେଫ୍, ସେଫ୍ରେ ଡ୍ରାଇଭ୍ କର। ଲେଟ୍ your ପ୍ରିସିୟସ୍ ଲାଇଫ୍, ତୁମର ଯେଉଁ ମୂଲ୍ୟବାନ ଜୀବନଟି, not to be in vain, ବ୍ୟର୍ଥ ନ ଯାଉ, ନଷ୍ଟ ନ ହୋଇଯାଉ ବା ଅଯଥାରେ ଚାଲି ନଯାଉ। ତେଣୁକରି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଅଛି। ଭେନ୍ ମାନେ କୁହାଯାଇଛି ୟୁଜଲେସ୍, ୟୁଜଲେସ୍ ନ ହେଇଯାଉ। ବେନ୍ ମାନେ ହେଉଛି ବନ୍ଦ କରିବା ପାଇଁ କୁହାଯାଇଛି। କ୍ରସ୍ଡ ମାନେ ସଫର୍ଡ ମାନେ, ଇନେନ୍ ମାନେ ଷ୍ଟୁପିଡ୍ ଅର୍ ସିଲି। ଏଇ ଯେଉଁ ଷ୍ଟୁପିଡ୍ ଆଉ ସିଲି ଘଟଣା ପାଇଁ ତାର ଜୀବନଟି ଯାଇପାରିଥିଲା। ଷ୍ଟୁପିଡ୍ ଅର୍ ସିଲି, ଛୋଟିଆ ଘଟଣା। ଷ୍ଟ୍ରେ ମାନେ ହେଉଛି separated from others, separated from others ମାନେ ଅନ୍ୟଠାରୁ ଭିନ୍ନ। ଇନହ୍ୟୁମାନ୍ ମାନେ କ୍ରୁଏଲ୍, ଅନକାଇଣ୍ଡ। ଗୋରି ମାନେ ହେଉଛି ବ୍ଲଡ଼ ଡ୍ୟାସ୍ଡ, ଅର୍ଥାତ୍ ରକ୍ତ ଭିଜା। ମ୍ୟାକ୍ସିମମ୍ କହିଦେଇଛି। ମୁଁ ମଧ୍ୟ ଯେତେବେଳେ ପୋଏମ୍ଟି ପଢ଼େଇଛି, ପଢ଼ଉଛି ବା ଆଲୋଚନା କରୁଛି, ସେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଲେଖିଦେଇଛି। ଭାବୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.